ଇଏ ହେଉଛି ଚନ୍ଦନନଗର ଜଗଧାତ୍ରୀ ପୂଜା। ୱାର୍ଲଡରେ ସବୁଠୁ ବଡ଼ ଫେମସ୍ ପୂଜା ୟାକୁ କହନ୍ତି। କିନ୍ତୁ ଏହା ସାରା ଭାରତବର୍ଷରେ କେଉଁଠାରେ ହୁଏ ନାହିଁ, শুধু ଚନ୍ଦନନଗର ମାତ୍ର। ୟାକୁ କହନ୍ତି ଜଗଧାତ୍ରୀ ପୂଜା। ଆଦିମା ୟାଙ୍କର ଉପସ୍ଥିତ ତେନ୍ତୁଳିତାଲା ବଡ଼ ଠାକୁର। ସେଇଠାରୁ ପ୍ରତ୍ୟେକ ଜଗଧାତ୍ରୀ ମାତା ଆବିର୍ଭାବ করে ପ୍ରାୟ ଚନ୍ଦନନଗରରେ 150 থেকে 200 ଗୋଟି ଜଗଧାତ୍ରୀ ମୂର୍ତ୍ତି ତିଆରି କରାହୁଏ ଏବଂ ବଡ଼ ଉତ୍ସାହ ସହିତ ପୂଜା ବିଧିବିଧାନ ସମେତ ଉଦଯାପନ କରାହୁଏ ଦୀର୍ଘ 5 ଦିନ ଧରି। ଏହି ଜଗଧାତ୍ରୀ ପୂଜା ଚନ୍ଦନନଗରରେ ଫେମସ୍ ସତେ, କିନ୍ତୁ ଏଇ ଠାକୁର ପ୍ରତ୍ୟେକ ବାରୁଆଡ଼ିতে କିଛି ନହେଲେও ମିନିମମ୍ 25 ଫୁଟ ଟୁ 40 ଫୁଟ ପର୍ଯ୍ୟନ୍ତ ଠାକୁର ତିଆରି କରାହୁଏ। 5 ଦିନ ଯାକ ଠାକୁର ପିଣ୍ଡାଲ ଉପରେ ରହନ୍ତି ଏବଂ ଲାଇଟ୍ ସଜାନ ସଜନି হয়। ଏଇ ଲାଇଟ୍ ଦେଖିବା ପାଇଁ ଭାରତର ଅନେକ ଦୂରରୁ ଲୋକ କିନ୍ତୁ ଆସନ୍ତି ଦେଖିବା ପାଇଁ। ଏକ ଉତ୍ସାହ ଦିନ, 5 ଦିନ ଧରି ଏତେ ବଡ଼ ଫେଷ୍ଟିଭାଲ ଚନ୍ଦନନଗରରେ ଚାଲେ, ଯାହା ଅସମ୍ଭବଜନକ କଥା। ଏ ଦିନ ଚାଲଚିତ୍ରୀ 45 ଫୁଟ, 60 ଫୁଟ, 50 ଫୁଟ করে ଚାଲଚିତ୍ରୀ, ଯେଉଁଟାକୁ କହନ୍ତି ଆମର ମେଢ଼, ଆମ ଓଡ଼ିଆ ଭାଷାରେ ମେଢ଼ କହନ୍ତି, କିନ୍ତୁ ବଙ୍ଗାଳୀରେ ହେଉଛି ଚାଲଚିତ୍ରୀ। ଚାଲଚିତ୍ରୀ ମିନିମମ୍ ଉଚ୍ଚତା ହାଇଟ୍ 45 ଫୁଟରୁ 60 ଫୁଟ ହାଇଟ୍ କରାହୁଏ ଏବଂ ଏହି ଠାକୁରଙ୍କୁ ତୋଳିବା ଟେକ୍ନିକ୍ ହେଉଛି ଅଲଗା। ଏଇ ଟେକ୍ନିକ୍ ଭାବରେ ଏମିତି ଭାବରେ ସୁଯୋଗରେ ମା ନିଜେ ନିଜେ ଚାଲିଯାଆନ୍ତି, କେହି କଳ୍ପନା କରିପାରନ୍ତିନି, ଆପଣ ବିଶ୍ୱାସ କରିପାରିବେନି। ଆପଣଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଭବିଷ୍ୟତରେ କେବେ ସୁଯୋଗ ମିଳେ, ଚନ୍ଦନନଗର ଜଗଧାତ୍ରୀ ପୂଜା ଦେଖିବା ପାଇଁ ଅବଶ୍ୟ ଆସିବେ। ଏ ମା ନିରାମିଷ ଭୋଗ ଖାଆନ୍ତି। ଦୁର୍ଗା ପ୍ରତିମାର একটা ଅଙ୍ଗ, ପ୍ରତ୍ୟେକ ଦୁର୍ଗା ମାয়ের একটা ଅଙ୍ଗ ହିସାବରେ ତିଆରି କରାହୁଏ ଏବଂ ଫାଷ୍ଟ ବସନ୍ତି ଦୁର୍ଗା, ତାରପରେ ହେଉଛନ୍ତି ସିଂହ, ତାର ତଳେ ରହନ୍ତି ହାତୀ ଏବଂ ଅତି ଦାରୁଣ ମାନେ ଦୃଶ୍ୟ ଦେଖିବାକୁ ମିଳେ ଚନ୍ଦନନଗର ଜଗଧାତ୍ରୀ ପୂଜା। ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏବଂ ନିମନ୍ତ୍ରଣ କରୁଛି, ଯଦି କେତେବେଳେ ସୁବିଧା ପାଆନ୍ତି, ଚନ୍ଦନନଗରରେ କାଳୀ ପୂଜା ଯିବା 5 ଦିନ ପରେ ଜଗଧାତ୍ରୀ ପୂଜା ଦେଖିବା ପାଇଁ ଅବଶ୍ୟ ଆସିବେ। ନମସ୍କାର।